ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମୋବାଇଲର ବ୍ୟବହାରକୁ ଏତେ ମାତ୍ରାରେ ବଢ଼ାଇ ଦେଇଛନ୍ତି ଯେ ପାଖାପାଖି 3ରୁ 5 ଘଣ୍ଟା ସମୟ ସେଥିରେ ହିଁ ଯାଉଛି। ଆଭରେଜ ଲୋକଙ୍କ ଠାରୁ ତ ଅଡଲ୍ଟ ଅଧିକା ସମୟ ମୋବାଇଲକୁ ୟୁଜ୍ କରିଥାନ୍ତି। ହେଲେ ସମସ୍ତେ କ'ଣ ଟାଇମ୍ ୱେଷ୍ଟ କରନ୍ତି କି ମୋବାଇଲରେ? ଆକ୍ଚୁଆଲି ମୋବାଇଲ ତିଆରି ହୋଇଥିଲା ଆମମାନଙ୍କର କାମକୁ ସହଜ କରିବା ପାଇଁ। ସହଜ ତ କଲା, କିନ୍ତୁ ଏତେ ମାତ୍ରାରେ ଯେ ଲୋକ ସେହି କାମର ମହତ୍ତ୍ୱକୁ ହିଁ ଭୁଲିଗଲେ। ଯେହେତୁ ଆମେ ଏତେ ଅଧିକା ସମୟ ଏହି ମୋବାଇଲରେ ବିତାଉଛନ୍ତି, ତେଣୁ ସେଥିରୁ କିଛି ଫାଇଦା ମଧ୍ୟ ଉଠାଇ ନେବା ନିହାତି ଆବଶ୍ୟକ ଅଟେ। ମୋବାଇଲରୁ ତ ଆପଣ ବହୁତ କିଛି ଫାଇଦା ପାଇପାରିବେ, କିନ୍ତୁ ମୁଁ ଆପଣମାନଙ୍କୁ ଏହିପରି 5ଟି ଆପ୍ ବିଷୟରେ କହିବି ଯାହା ଆପଣଙ୍କର ଦୈନନ୍ଦିନ ଜୀବନରେ ସାହାଯ୍ୟ କରିବ, ତା ସହିତ ଆପଣଙ୍କର ମୂଲ୍ୟବାନ ଟାଇମ୍, ମନି ଆଉ ଏନର୍ଜିକୁ ବଞ୍ଚାଇଦେବ, ଯାହାକୁ ମୁଁ ପର୍ସନାଲି ଦୀର୍ଘ ଦିନ ଧରି ୟୁଜ୍ କରୁଛି ଆଉ ଏହା ମୋତେ ବହୁତ ହେଲ୍ପ ମଧ୍ୟ କରୁଛି। ତେବେ ଅଧିକା ସମୟ ନଷ୍ଟ ନକରି ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। Number 5, hello English. ଯଦି ଆପଣ ଇଂଲିଶରେ ଅଧିକା ଷ୍ଟ୍ରଙ୍ଗ ହେବା ପାଇଁ ଚାହୁଁଛନ୍ତି, ତେବେ ଏହି ଆପ୍କୁ ନିଶ୍ଚିତ ଟ୍ରାଏ କରନ୍ତୁ। ଏହି ଆପ୍ରେ ଏମିତି କିଛି ଫିଚର୍ସ ଅଛି ଯାହା ଆପଣଙ୍କୁ ଏକ ଦକ୍ଷ ସ୍ପିକର ହେବାରେ ଶୀଘ୍ର ସାହାଯ୍ୟ କରିବ। ଏଥିରେ ଦୁଇଟି ଗେମ୍ ଫିଚର୍ସ ଅଛି, ଯେଉଁଥିରେ ଆପଣମାନେ ନିଜ ସାଙ୍ଗ ସହିତ ବା ଅନ୍ୟମାନଙ୍କ ସହିତ ଚ୍ୟାଲେଞ୍ଜ ଦେଇ ଗେମ୍ ଖେଳିପାରିବେ। ଆଉ ଏହି ଫିଚର୍ସଟି ମୋତେ ସବୁଠାରୁ ଅଧିକ ଭଲ ଲାଗିଲା। ତେବେ ନମ୍ବର 4 ହେଉଛି ଗିଗଲ। ଏହା ଏକ ବଡ଼ ୟୁଟ୍ୟୁବରଙ୍କ ଦ୍ୱାରା ତିଆରି କରାଯାଇଛି। ଏଥିରେ ଆପଣ ବେଷ୍ଟ ସେଲିଂ ବୁକ୍ ଗୁଡ଼ିକର ସମରି ହିନ୍ଦୀ ଭାଷାରେ ପାଇପାରିବେ। ଏହି ଆପ୍ର ଏକ ଭଲ ଗୁଣ ହେଲା ଏଥିରେ ଆପଣ ବୁକ୍ ସମରି ଗୁଡ଼ିକ ଅଡ଼ିଓ ଫର୍ମାଟରେ କ୍ଲିୟର ଆଉ ସିମ୍ପଲ୍ ଭଏସରେ ପାଇପାରିବେ, ଯାହା ଆପଣମାନଙ୍କର ମୂଲ୍ୟବାନ ସମୟକୁ ବଞ୍ଚାଇବ। ଯେଉଁମାନଙ୍କୁ ବହି ପଢ଼ିବାକୁ ବୋରିଂ ଲାଗେ, ସେମାନେ ଏହି ଆପ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ। ନମ୍ବର 3 ହେଲା ପକେଟ୍ FM। ଏହା କୌଣସି ରିଏଲି FM ନୁହେଁ, କିନ୍ତୁ ଆପଣ ଏଠାରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଅଡ଼ିଓ ପାଇପାରିବେ। ଏହି ଆପ୍ର ସବୁଠାରୁ ଭଲ ଫିଚର୍ସ ହେଲା ଏଠାରେ ଆପଣ ଫୁଲ୍ ଅଡ଼ିଓ ବୁକ୍ ପାଇପାରିବେ। ଏହି ଆପ୍ରେ ଆପଣ ଆମ ଚ୍ୟାନେଲକୁ ମଧ୍ୟ ପାଇପାରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଡ଼ିଓ ନଲେଜ ମଧ୍ୟ ନେଇପାରିବେ। ଏହାର ଫାଇଦା ହେଲା ଆପଣ ଅନ୍ୟ କୌଣସି କାମ କରିବା ସହିତ ଅଡ଼ିଓକୁ ଶୁଣି ମଧ୍ୟ ନଲେଜ ନେଇପାରିବେ। ନମ୍ବର 2 ହେଲା ୱିକିପିଡ଼ିଆ। ଏହା ଗୋଟିଏ କମ୍ପ୍ଲିଟଲି ଫ୍ରି ଏନସାଇକ୍ଲୋପିଡ଼ିଆ ଅଟେ। ଯଦି ଆପଣ କୌଣସି ଜିନିଷ ବିଷୟରେ ଡିଟେଲ୍ ନଲେଜ ନେବା ପାଇଁ ଚାହୁଁଛନ୍ତି, ତେବେ ଏହି ଆପ୍ ବହୁତ ଭଲ ହେଲ୍ପଫୁଲ୍ ଅଟେ। ଏହି ଆପ୍ ଦ୍ୱାରା ଆପଣମାନେ ଫଲ୍ସ ଆଉ ମିସଗାଇଡ଼ିଂ ନଲେଜ ଠାରୁ ଦୂରରେ ରହିପାରିବେ। ଆକ୍ଚୁଆଲି ଏହି ୱେବସାଇଟ୍ଟି ବହୁତ ବଡ଼ ଅଟେ। ଏହା ଗୋଟେ ବହୁଭାଷୀ ଜ୍ଞାନକୋଷ ଅଟେ। ଏଥିରେ 18 ମିଲିୟନ ଲେଖା ଅଛି। 375 ମିଲିୟନ ରିଡର ଡେଲି ଆକୁ ରିଡ୍ କରିଥାନ୍ତି। ଏଠାରେ 250ରୁ ଅଧିକ ଭାଷାରେ ଲେଖା ପାଇପାରିବେ। ସବୁଠାରୁ ଭଲ କଥା ହେଲା ଯେ ଆପଣ ଓଡ଼ିଆ ଭାଷାରେ ମଧ୍ୟ ସବୁକିଛି ପଢ଼ିପାରିବେ। One of the my best favourite app ମଧ୍ୟରୁ ଏହା ଗୋଟିଏ। ଥରୁଟିଏ ନିଶ୍ଚୟ ଟ୍ରାଏ କରନ୍ତୁ। ନମ୍ବର 1 ହେଲା ସ୍ୱୟଂ। ଫ୍ରେଣ୍ଡସ୍, ଏକଦମ ଝାକାସ ଏବଂ ଧାସୁ ଆପ୍ ଅଟେ। ଆମ ଭାରତ ସରକାରଙ୍କ ଦ୍ୱାରା ତିଆରି ହୋଇଥିବା ପ୍ରଥମ ଲର୍ଣ୍ଣିଂ ଆପ୍। ଆପଣମାନେ ଘରେ ବସି ମଧ୍ୟ ବିଭିନ୍ନ କୋର୍ସ କରିପାରିବେ। ମୁଁ ଏହି ଆପ୍ ଜରିଆରେ କିଛି କୋର୍ସ କରୁଛି। ଏହା ସମ୍ପୂର୍ଣ୍ଣ ଫ୍ରି। କେବଳ ଏକ୍ଜାମ୍ ପାଇଁ କିଛି ଫିସ୍ ନେଇଥାନ୍ତି। ଯେଉଁମାନଙ୍କୁ ସାର୍ଟିଫିକେଟ୍ ଦରକାର, ସେମାନେ ଫିସ୍ ଭରି ଏକ୍ଜାମ୍ ଦେଇ ସାର୍ଟିଫିକେଟ୍ ହାସଲ କରିପାରିବେ। ଏଠାରେ ଆପଣମାନେ ଟପ୍ ମୋଷ୍ଟ 100ରୁ ଅଧିକା କୋର୍ସ ପାଇପାରିବେ। ସବୁଠାରୁ ଭଲ କଥା, ସେହି କୋର୍ସ କୌଣସି ଅର୍ଡ଼ିନାରୀ ସ୍କୁଲ, କଲେଜ ବା ୟୁନିଭର୍ସିଟିର ନୁହେଁ। ଏଥିରେ ଆପଣଙ୍କୁ ଇଣ୍ଡିଆର ଟପ୍ ମୋଷ୍ଟ ଫ୍ୟାକଲ୍ଟି, ଯେଉଁମାନେ କି IIT Bombay, IIT Madras, IIT Kanpur, IIT Guwahati, University of Delhi, JNU, IGNOU, IIM Bangalore, IIM Calcutta, Banaras University ଇତ୍ୟାଦିରୁ ବିଲଙ୍ଗ କରିଥାନ୍ତି। ଆକ୍ଚୁଆଲି ଏହା ଗୋଟିଏ ବହୁତ ବଢ଼ିଆ ଆପ୍। ଆପଣ ଯେକୌଣସି ପ୍ରଫେସନରେ ଥାଇ ମଧ୍ୟ ପାର୍ଟ ଟାଇମ୍ ସମୟ ଦେଇ କିଛି ବି କୋର୍ସ କରିପାରିବେ। It's so amazing, friends. Friends, ମୁଁ ୟୁଜ୍ କରୁଥିବା ବେଷ୍ଟ 5 ଆପ୍ଲିକେସନ୍ ବିଷୟରେ ଆପଣଙ୍କୁ ଜଣାଇଲି। ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଆପଣମାନଙ୍କୁ ଏହି ଆପ୍ ଭିତରୁ କେଉଁ ଆପ୍ଟି ଅଧିକା ଭଲ ଲାଗିଲା, ଯାହାକୁ ଆପଣମାନେ ଆଜିଠାରୁ ୟୁଜ୍ କରିବେ। ତା ସହିତ ଆପଣମାନେ ଆଉ ଯଦି କିଛି ଇମ୍ପୋର୍ଟାଣ୍ଟ ଆପ୍ ୟୁଜ୍ କରୁଛନ୍ତି, ତେବେ ତାହା ମଧ୍ୟ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ମଧ୍ୟ ଚେଷ୍ଟା କରିବି ସେହି ଆପ୍ ବିଷୟରେ ଜାଣିବା ପାଇଁ। ଫାଇନାଲି ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କର ମୂଲ୍ୟବାନ ସମୟକୁ ମୋବାଇଲରେ ଫାଲତୁ ଜିନିଷରେ ବ୍ୟବହାର କରି ନଷ୍ଟ କରନ୍ତୁ ନାହିଁ, ତାକୁ ଇନଭେଷ୍ଟ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଧନ୍ୟବାଦ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ସେୟାର କରିବାକୁ ଜମା ଭୁଲିବେ ନାହିଁ।